ଏଇଟା ଅଛି, ଡେଇଁବ କି?
ଖବର କ'ଣ? ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି କରିଦେଲେ କିଛି ଖରାପ ଅଛି କି? କରିଦେବେ ନା? ଠିକ୍ ଅଛି।
ଏବେ ପାଖାପାଖି ଟାଇମ୍ 4ଟା ବାଜିଛି। ତ ଏବେ ମୁଁ ଅଛି ନନ୍ଦନକାନନ, ଯେଉଁଠି ପାର୍କିଂ କରାଯାଏ। ଆପଣ ଦେଖୁଥିବେ, ଏଠି ପାର୍କିଂ କରିକି ଆମେ ଏବେ ନନ୍ଦନକାନନ ଭିତରୁ ଏଣ୍ଟ୍ରି କରିବୁ। ଖରା ବହୁତ ଜୋର ହେଉଛି ନାଇଁ? ତମେ ତ ସନଗ୍ଲାସ୍ ପିନ୍ଧୁଛ, ଅସୁବିଧା କ'ଣ ଅଛି? କେ ଜାଣି, ମୁଁ ଜାଣିନି। We to exit.
ଏଇପଟେ ବାଟ ଅଛି ନନ୍ଦନକାନନ।
ଦେଖୁଥିବେ, ଲୋକମାନେ ବହୁତ ସାରା ମାନେ କ୍ରାଉଡେଡ଼ ହେଇଛନ୍ତି ଟିକେଟ୍ କାଉଣ୍ଟର ପାଖରେ। ତ ଏପଟରେ ଗୋଟେ ରୋଡ଼ ଅଛି, ଆପଣ ଦେଖୁଥିବେ, ଯେଉଁଟାକି ତ ସେଇ ବାଟରେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି ହେବ। ଆଉ ରତିକାନ୍ତ ଏବେ ଯାଇଛି ଟିକେଟ୍ କାଟିବାକୁ। ତ ସେ ଆସିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଏପଟେ ଏଣ୍ଟ୍ରି କରିବୁ। ହେଇଗଲା ଦୁଇଟା ଟିକେଟ୍, ଦୁଇଟା। ଓକେ। ତମେ ମାସ୍କ ଆଣିନା କି? ମାସ୍କ ଦେଇଦେଲେ ଭଲ ହୁଅନ୍ତା।
ମୟୂର ଗୋଟେ ଦିଟା ଆସନ୍ତି, ସେ ଲୋକଟା ତା ମୟୂର ଖାଇବାକୁ ଦିଏ। ସେ ବଢି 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 ସେଇଠି ସବୁଦିନ ଖାଇବାକୁ ଆସୁଛନ୍ତି।
ଏଣ୍ଟ୍ରି କରିବାର ପୁରା ପାଖାପାଖି ଗେଟ୍ରେ ଆମେ ଏବେ ଅଛୁ। ଦିଅ, ବ୍ୟାଗ୍ ଦିଅ। ପଇସା ଦେଇଦିଅ, ଚେନ୍ ଦେଇଦିଅ। ପୁରା ଫାଇନାଲି ଏଣ୍ଟ୍ରି କରିଛୁ। ଟିକେଟ୍ ଚିରା ହେଇଛି, ମାନେ ଆଉ ରିୟୁଜ୍ ହେଇପାରିବନି।
ମାଙ୍କଡ଼ ଫୋନ୍ ନେଇଯିବ ଦେଖିବ।
ମାଙ୍କଡ଼ ଫୋନ୍ ନେଇଯିବ, କିଏ କହିଲା?
କହିଲା 40,000 ଯେତେବେଳେ ପଳେଇବ ଜାଣିବ।
ସେପଟରେ ଅଛି ତ ସନଲାଇଟ୍ଟା, କିନ୍ତୁ ଭଲ ଆସୁନି। ଏଇପଟେ ଆମେ ଏଣ୍ଟ୍ରି କଲୁ, ଦେଖୁଥିବେ। ଏଇଠି ଆସ, ବସି ପଡ଼େ, ଆସ ଆସ। ଆ ଭିତରେ କାର୍ କେମିତି ପଶୁଛି? ଫଟୋଗ୍ରାଫର ପୁରା ବାଁ ପଟ, ଡାହାଣ ପଟ। ଏଟା ପକ୍ଷୀମାନେ ରହିଛନ୍ତି। ହେଲା, ସବୁ ବାର୍ଡସ୍ ମାନେ ଏଇଠି ରଖାଯାଇଛି। ଆରେ ଗିରି।
ଏ ବାର୍ଡର ନାଁ ହଉଛି
ତା ନାଁ ଲେଖା ହେଇଥିବ କୋଉଠି।
ଜାଭା ସ୍ପାରୋ, ଜାଭା ଚଟିଆ, ଫିଜାଣ୍ଟ।
ସୁନେଲି ଫିଜାଣ୍ଟ ଏଇ ଗୋଟେ ଏଇଠି।
ଦେଖିପାରୁଥିବେ, ବହୁତ ଜବରଦସ୍ତ ଲାଗୁଛି।
ପୁରା ଏଟା ଜୁମ୍ କରି ଦେଖ, କଲରଫୁଲ ଅଛି ଏଟା ପୁରା। ନାହାନ୍ତି।
ବଜରିଗର।
ବାଲିଶୁଆ। ଏଇପଟରେ ସବୁ ବାର୍ଡସ୍ ଗୁରା ଦେଖିଲା ବେଳେ ଗୋଟେ ହରିଣଟା ହଠାତ୍ ଏଣ୍ଟ୍ରି କଲା, ପଳେଇଲା ଦୌଡ଼ି। ତ ଏଗେନ୍ ତାକୁ ଦେଖିବା ଯେତେବେଳେ ସେ ଆସୁଛି। ଫିଜାଣ୍ଟ। ଏମିତି ଏତେ ସାରା ଅଛି ନା, ଗୋଟେ ଫଟୋ ନବ, ଗୋଟେ କ୍ଲିକ୍ କରିବ ନାଇଁ। ସବୁଜ ଡେଣାଯୁକ୍ତ ମାକାଓ, ବଟ୍ ଏଟା ରେଡ୍ ଅଛି ଆଉ ଡେଣାଯୁକ୍ତ ଗ୍ରୀନ୍ କଲର ତା ୱିଙ୍ଗସ୍ ଆସିବ। ମାଟିଆ ଚିଲ, ଏଇଠି ଚିଲ ରଖା ହେଇଛି ନାଇଁ କି? ଓ, ପୁରା ରାଜା ଭଳିଆ ଏଣ୍ଟ୍ରି କଲା ଭଳିଆ ଲାଗୁଛି ପୁରା ପୁରା ଚେଞ୍ଜ। ଯୋଉ ଏଇଠି ମୟୂର ଅଛି ଦେଖ, ଯାଇହବନି ଭିତରକୁ। ତାଙ୍କ ଘର ବା, ଆମେ କାହିଁ ପଶିବୁ? ଓ ଭାଇ, ପୁରା ହ୍ୱାଇଟ୍ କଲରଟା ଶୋଇ ପଡ଼ିଛନ୍ତି।
Measure your wing span.
ତାଙ୍କ ୱିଙ୍ଗ ଅନୁସାରେ ତାଙ୍କ
ଏଇଟା ହେଲା ବିହଙ୍ଗ ସରଣୀ, ଆମେ ଏବେ ଯାଇଥିଲେ। ମାଇ ଗଡ୍! ୟାର, କେତେ ବଢିଆ ଲାଗୁଛି। ଚିତ୍ରା ହରିଣ ଏଇଟା ଥିଲା। ଏଠି କାମ ହଉଛି ଏଇଠି, ଆଉ କିଛି କିଛି ଯୋଉଟା ନୂଆ ଅପଡେଟ୍ ଜଷ୍ଟ ହଉଛି ଆଉ ଅପଡେଟ୍। ମାଙ୍କଡ଼।
They don't give a fuck about your phone, but they will take your phone.
They can't use phone. ଗୁଣ୍ଡୁଚି ମାଙ୍କଡ଼ କାଇଁ କାଚ ଭିତରେ ପଶି ଯାଇଛି କୋଉଠି। ଶୋଇ ପଡୁଛନ୍ତି କି ସବୁ? ରେଡ୍ ହଣ୍ଟେଡ୍ ଟାମରିନ୍।
ଏଇ ଗୀତ ଶୁଣିନୁ?
ସେ ଯେ ଫରେନର ନାଁ ସବୁ ତାଙ୍କର ଲେଖା ହେଇଛି, ହଁ।
ସିମ୍ପାଜି ଆମକୁ ମିଳିଲାନି, ନଥିଲେ।
ମନ ଦୁଃଖ ହେଇଗଲା, ସିମ୍ପାଜି ନାହିଁ।
ସେ
ସେ ବୋଧେ ଖାଇବାକୁ ପଳେଇଛି କୋଉଠି।
ଖାଇବା ପଳେଇଛି, ଆଉ ଦିଟା ଯୋଉ ତାଙ୍କର କର୍ମଚାରୀ ଥିଲେ, ସିଏ ଗଲେ ଖୋଜିବାକୁ।
ତାକୁ ଧରିକିନା ଆଣିବେ, କେବେ ତୋ ତୁ ଆଜି କାଇଁ ରହିନୁ?
ଧରିକିନା ଆଣିବେ।
କ୍ୟାଣ୍ଟିନ୍ ଏଟା ନା କଣ? ଜୁସ୍। ଆପଣ ଏ ବାଟରେ କେବେ ହଜିବାର ଚାନ୍ସ ନାହିଁ, ଖାଲି ଦେଖିବାର ଚାନ୍ସ ଅଛି, ମାନେ ପଶୁ ପକ୍ଷୀ ଆଉ ପ୍ରକୃତିକୁ।
ଗୋଟେ ପିଲାଟା ଆଜି ଆସିଲେନି, ଆସିଲେ ଭଲ ହେଇଥାନ୍ତା। ଭିଡିଓ ଯଦି ଦେଖୁଥିବୁ ନା।
ସିଏ ତ ଆସିବନି ଆଜି। ତାଙ୍କ ଘରେ
ବଢିଆ ଜାଗାରେ ଆସିଲେ ଭଲ ଲାଗିଥାନ୍ତା ତୋତେ। ତୁ ଚାଲିବାକୁ ପଡିଥାନ୍ତା, ବଟ ଭଲ ଲାଗିଥାନ୍ତା।
ପର୍ସନାଲ କଥା ବ୍ଲଗରେ କୁହନା। ଲେଖା ପଢା ଅଲଗା ଜାଗାରେ ରହିଲା, ଆଉ ଏଥିରେ ଦେଖିବାକୁ ଯଦି ନ ଦେଖିବ ଭାବିବ ମଇଁଷି, ବୁଝିପାରୁଛ? ଆଗେ ଦେଖିଦବ, ଲେଖା ହେଇଛି ଜଳ ହସ୍ତି ନାଇଁ କି, ପରେ ଦେଖିବ। ଓ ଭାଇ, ଗାଧେଇବା ଟାଇମରେ ଆମେ ପହଞ୍ଚିଗଲୁ। ଜଳହସ୍ତି ଗାଧଉଛି।
ପଶ୍ଚିମ।
ଏଇଟା ପାଣି ଜାଗା। ଏଠି କଣ ନଦୀ ଫଦୀ ଲିଙ୍କ ଅଛି ନା ପାଣି ରଖା ହଉଛି ଏଠି?
କଣ ଥିବ ଦେଖିଲେ ଜଣା ପଡିବ ଭାଇ।
କିଛି ଆଉ ପ୍ରୋବ୍ଲେମ୍ ହେବନି ବୁଲିବାରେ, କାରଣ ଏଇ ଗୋଟେ ଜାଗାରେ ଆମେ ଜଷ୍ଟ ମ୍ୟାପ୍ ପାଇଲୁ, ତ ଏଇ ମ୍ୟାପ୍ ଥ୍ରୋରେ ଆମେ ଯିବା। ଯାହା ଆମେ ମ୍ୟାପ୍ରେ ଦେଖିଲୁ, ପାଖାପାଖି ଗେଟ୍ର ଏଣ୍ଟ୍ରି ପାଖ ଯେଉଁ ଦୁଇ ସାଇଡ଼୍ଟା, ସେଇଟା ଆମର କଭର୍ ହେଇଯାଇଛି, ଆଉ ଲେଫ୍ଟ ସାଇଡ଼୍ଟା ଅଛି, ଆଉ ସେଇଗୁଡ଼ାକ ଏବେ ଦେଖିବାର ଅଛି। ସେପଟରେ କ'ଣ ଆପଣ ବିୟର ସଫାରି ଅଛି, ଆଉ safari, lion safari, tiger safari, ଏସବୁ ସେ ଲେଫ୍ଟ ସାଇଡ଼୍ରେ ଅଛି। ତ ମ୍ୟାପ୍ରେ ଆମେ ଦେଖୁଥିଲୁ, ଆମେ ସେ ଲେଫ୍ଟ ସାଇଡ଼୍ ଏବେ କଭର୍ କରିବାକୁ ଯାଉଛୁ। ଚାଲନ୍ତୁ ଦେଖିବା। ଏଇଠି ଅଛି I love Nandankanan, ସରୀସୃପ ଉଦ୍ୟାନ। ଯିବା କି? ସେଇଟା ଏବେ କଭର୍ କରିଦେବା। ଏଇଠି ଅଛି ବା ସଫାରି, ଜିରାଫ, ଜେବ୍ରା ଏଇପଟେ ଅଛି। ଜଙ୍ଗଲଟା ତ ଖାଲ ଢିପ ଅଛି ଏଠି, ଯୋଉଟା ସ୍ଲୋପିଂ ହେଇଛି। ଏଠି ଦୁଇ ପ୍ରକାର ଆପଣ ବୁଲି ପାରିବେ, ଗୋଟେ ନିଜ ଗୋଡ଼ରେ ଚାଲିକି, ଆଉ ଗୋଟେ ଏଇ ଯୋଉ ଗାଡ଼ି ଦେଖୁଥିବେ ଆଗରେ ଯାଉଛି, ସେଇଥିରେ ବୁଲି ବୁଲି ଚାଲିକି ବୁଲିବାଟା ମଜା ଲାଗିବ ଆଉ କ'ଣ।
ପାଣି।
ଆଉ ଗାଡ଼ିରେ ବସିକି ବୁଲିବାଟା ଟିକେ ଟିକେ ଭୋଗ ବିଳାସରେ ବୁଲିବା ଆଉ ଲକ୍ଜୁରୀ ୱିଥ୍ ଲକ୍ଜୁରୀ। ଜିରାଫ, ବାଘ, ହାତୀ। ଭାରି ବୋର୍ ହଉଥିବ ନା?
ହ୍ୟାଲୋ।
ଗୋଟାଏ ଜିନିଷ କ'ଣ ସେ ହେଲା ମାଙ୍କଡ଼, ଆପଣ ବହୁତ ପାଖରେ ଦେଖିପାରିବେ ଆକୁ, ଅତି ପାଖରେ ଧରି ବି ପାରିବେ। ଆଉ କିଛି ଜିନିଷ ବହୁତ ପାଖରେ ଦେଖିପାରିବେନି ନନ୍ଦନକାନନ ଭିତରେ। ପହଞ୍ଚିଲୁ, ମହାବଳ ବାଘ ଗୋଟେ ଜାଗାରେ ଅଛି, ସେଇଟା ଦେଖିବା ଏବେ। ଗୋଟେ ଏଇଟା ହ୍ୱାଇଟ୍ କଲର ବାଘଟା, ବାପରେ, ତା ଆଉ ଗୋଟେ ସେଠି ଶୋଇଛି। କ୍ୟାମେରା ବାଟି ଅଛି। ଏଇଠି ଗୋଟେ ବାଘ ଅଛି, ଦେଖୁଥିବେ, ଶୋଇଛି। କ୍ୟାମେରାରେ ଆସୁନି ପୁରା। ଆଉ ଗୋଟେ ତା ପାଖରେ ତଳେ ସେପଟେ ଚାଲିକି ଆଉଛି। ବାଘକୁ ଫାର୍ଷ୍ଟ ଟାଇମ୍ ପୁରା ଲାଇଭ୍ରେ ଦେଖାଯାଉଛି ବାଘକୁ, ମାନେ ଦେଖିବାକୁ ବହୁତ ଇଚ୍ଛା ଆହୁରି, ମାନେ ଆହୁରି ପାଖରୁ। ଆଉ ରକି ରାକେଶ ତାଙ୍କ ନାଁ। ହଁ, ଏପଟେ ବହୁତ ସାରା ବାଘ ଅଛନ୍ତି।
ଏ ଆଖି ମିଶାଇଲା ଦେଖ, ଆଖିରେ ଦେଖ ରାକେଶ।
ରକି।
ଚାଲ ଯିବା ଘରକୁ ଯିବା।
ରକି, ରକି, ହେ ରକି। ଲିଓପାର୍ଡ ପାଖରେ ଆସି ପହଞ୍ଚିଛୁ, ହେଲେ ସିଏ ତାର ଦେଖା ନାହିଁ। ବୋଧେ ସିଏ ଶୋଇଥିବ ସେ ଘର ଭିତରେ। ଟାଇମ୍ ଏବେ 5:30 ହେଇଯାଇଛି। ଗୋଟେ ଲିଓପାର୍ଡଟା ସେ ନଥିଲା ତ ଆମେ ତାକୁ ଦେଖିପାରିଲୁନି, ପଳେଇ ଆସିଲୁ। ୟାର ରେଞ୍ଜଟା ଅଧିକା ବୋଧେ, ସେଥିପାଇଁ ପୁରା ନେଟ୍ କଭର ନା। ହେଲେ ଯୋଉ ବାଘଟା ଆପଣ ଦେଖିଲେ, ତା ନାଁ ହେଲା ନନ୍ଦନ। ତ ସେଇଠି ଲେଖା ହେଇଛି ତା ନାଁ ଶୁଭଶ୍ରୀ। ରତିକାନ୍ତ ଏବେ ଗୋଟେ ଜାଗାରେ ରେଷ୍ଟ ନେଉଛି ଠିଆ ହେଇକି। ତାକୁ ହାତୀ ଦେଖିବାକୁ ଇଣ୍ଟରେଷ୍ଟ ନାହିଁ, ତ ମୁଁ ଏବେ ସେ ହାତୀ ଦେଖିବାକୁ ଏବେ ଆସିଛି। ଏଇଠି ଦେଖୁଥିବେ ଆପଣ, ଏଇଠି ଏ ତଳେ ସେଠି ହାତୀ ଗୁଡ଼ା ରଖିଛନ୍ତି, ତିନି ଜଣ, ତିନିଟା ହାତୀ ଅଛି ସେଠି, ଆଉ କିଛି ମୟୂର ବି ସେ ତଳେ ଅଛନ୍ତି। ଏପଟ ସାଇଡ଼ଟା ପୁରା ଜଙ୍ଗଲ। ଏପଟ ବୁଢ଼ା ହେଇଗଲାଣି ହାତୀ ଗୁଡ଼ାକ। ହାତୀ ଦେଖା ଏବେ ସରିଲା। ଆଉ ଯେଉଁ ସରୀସୃପ ମାନେ ଯୋଉଠି ଥିଲେ, ସେଇଟା ଆମେ ମିସ୍ କରିଛୁ। ରତିକାନ୍ତର ମୋର ଛାଡ଼ି ଦେଇ ଆସିଲୁ। ଦେଖାଯାଉ ସେଇଟା ଯଦି କଭର କରିପାରୁଛୁ, ନହେଲେ ଆମେ ଏବେ ରିଟର୍ନ ହେଇଯିବୁ। ଆଫ୍ରିକାନ୍ ଲାୟନ୍ ଏଇଠି ଦେଖିବେ। ଓ ମାଇ ଗଡ୍, ସିଂହ, ଏସିଆଟିକ୍ ଲାୟନ୍, ଏସିଆର ସିଂହ। ଦିଟା କଣ୍ଟିନେଣ୍ଟର ଅଛନ୍ତି ଲାୟନ ଏଠି, ଏସିଆନ୍ ଆଉ ଇଏ ଆଫ୍ରିକାନ୍। ଏଇଟା ଅଛି, ଡେଇଁବ କି?
ୱିକ୍ ଅଛି।
ୱିକ୍, ହଁ, ୟାଙ୍କ ଖାଦ୍ୟ ସେଇ ଟାଇପ୍ର ମିଳୁନି ବୋଧେ। ମାନେ ସିଂହଟା ତ ଆକ୍ଚୁଆଲି ଏମିତି ତାଗଡ଼ା ଦେଖାଯିବା କଥା ପୁରା ନା, ତା ଆଖି ସହିତ ଆଖି ମିଶେଇ ଦେଇଛି।
ମାରିବ ମତେ ଲାଗୁଛି।
ଜମ୍ପ ମାରିବ ସେ, ଲୋକଙ୍କୁ ଦେଖିଲାଣି ପୁରା।
କାହା ସହିତ ଆଖି ମିଳାଉଛି।
ଓ ମାଇ ଗଡ୍, ସିଂହଟା ବଢିଆ ଆଙ୍ଗେଲ ନିଆହବ। ସୁନେଲି ବିଲୁଆ। ଦେଖିକି ଦୌଡ଼ିଲା ପୁରା। କେତେ ସାରା ଅଛନ୍ତି ସୁନେଲି ବିଲୁଆ। ଏପଟରେ ହେଟା ଅଛି ତ, ଲୋକ କେହି ନାହାନ୍ତି, ଦେଖିବାକୁ ଡର ଲାଗୁଛି। ଚାଲ ପଳେଇବା। ଲିଓପାର୍ଡ କ୍ୟାଟ୍ ନାହିଁ, ସେଇ ଘର ଭିତରେ ବୋଧେ ଯାଇଛି। ଅଛି ଉପରେ। ଆଚ୍ଛା, ଛୋଟଟା ଅଛି। ଲିଓପାର୍ଡ କ୍ୟାଟ୍, ଲିଓ ଭଳିଆ, ଲିଓପାର୍ଡ ଭଳିଆ ହେଇଛି। ଆଉ ବଳିଆ କୁକୁର ନାହିଁ ଆ ଭିତରେ। ଏବେ ଟାଇମ୍ 5:45। ଟିକେ ଟିକେ ଅନ୍ଧାର ହେଇଗଲାଣି, ସନଲାଇଟ୍ ବି କମିଗଲା। ବୋଧେ 10% ଜିନିଷ କିଛି ଆମେ ଛାଡ଼ିଛୁ। କଲରା ପତ୍ର ବାଘ ଏଇଠି ଅଛି, ଦେଖୁଥିବେ। ନାହିଁ ବାଘ, କଲରା ପତ୍ର ବାଘ। ସିମ୍ପାଜି ରଖିବାର ଜାଗାଟା ଏଇଟା, କିନ୍ତୁ କେଉଁଠି ଗୋଟେ ନାହାନ୍ତି ବି। ସେ ବୋଧେ ସେ ଯେଉଁ ଆପଣ ଯେଉଁ ୱାଲ୍ ଟାଇପ୍ର ଦେଖୁଥିବେ ବାଉଣ୍ଡ୍ରି, ସେଇପଟ ସାଇଡ଼୍ରେ ବୋଧେ ରହିଯାଇଛନ୍ତି ଭିତରେ, ସେଥିପାଇଁ ଦେଖାଗଲାନି ସିମ୍ପାଜିଟା। ଯେଉଁ ଗୋଟେ ଗୋଟେ ଜିନିଷ ଅଛି, ବୋର୍ଡ଼ରେ ଲେଖା ହେଇଛି, ବଟ୍ ସେମାନେ ଦେଖିବାକୁ ନାହାନ୍ତି। ମେ ବି ସେମାନେ ଲୁଚି ଯାଇପାରନ୍ତି, ନହେଲେ ନ ଥାଇ ନପାରନ୍ତି, ନହେଲେ ଅଲଗା କେଉଁ ଜାଗାକୁ ସିଫ୍ଟ ହେଇପାରନ୍ତି। ଏପଟେ ଦେଖୁଥିବେ, ସନସେଟ୍ ହେଉଛି ଏପଟରେ। ଏକ୍ଜିଟ୍ ହେବା ପାଇଁ ଏଇଟା ବାଟଟା। ଏଇପଟେ ଜଷ୍ଟ ରିଟର୍ନ। ମାନେ ସେଇ ଯେଉଁ ପାଣି ଯେଉଁଠି ପଡ଼ୁଛି ଆପଣ ଦେଖୁଥିବେ, ଆମେ ସେଇ ବାଟେ ଏଣ୍ଟ୍ରି ହେଇଥିଲୁ, ଆଉ ତାର ଲେଫ୍ଟ ସାଇଡ଼୍ରେ ଆମେ ସେଇଠି ଏକ୍ଜିଟ୍ ପାଇଁ ବାଟଟା। ରତିକାନ୍ତ ଆଗରେ ମୋତେ ଖୋଜୁଛି। ଜଷ୍ଟ ମୁଁ ଏବେ ରିଟର୍ନ ହେଉଛି। ଶିଶୁ ଉଦ୍ୟାନ, ବାଘ ସିଂହ, ହେଟା ବାଘ, ବାସ୍ ସେଗୁଡ଼ା ଆମର ସରିଗଲା। ଏପଟେ ଏକ୍ଜିଟ୍। ଆମର ତ ଏବେ ନନ୍ଦନକାନନ ପୁରା ବୁଲା ସରିଲା। ଆକ୍ଚୁଆଲି ଗୋଟେ ହେଲା ସୁଇଟେବୁଲ୍ ଟାଇମ୍ଟା ହେଲା ଆଫ୍ଟରନୁନ୍ଟା। ଆପଣ ଯେତେବେଳେ ଆସୁଛନ୍ତି, ଆଫ୍ଟରନୁନ୍ରେ ଆସନ୍ତୁ ତ ଭଲ ଲାଗିବ। ମେ ବି ଅଲଗା କେଉଁ ସିଜନ୍ରେ ଅଲଗା କେଉଁ ଟାଇମ୍ଟା ହିଁ ମାନେ ସୁଇଟେବୁଲ୍ ହେବ, ସେଇଟା ତ ମୁଁ ଜାଣିନି, ବଟ୍ ଏଇ ସିଜନ୍ ପାଇଁ ଆଫ୍ଟରନୁନ୍ଟା ବେଷ୍ଟ ଟାଇମ୍। ଆଉ ଯେଉଁଦିନ ବି ଆପଣ ୱେଦର ବି ବେଶୀ ଏତେ ଖରା ନଥିବ, ତ ସେଇ ଟାଇମ୍ରେ ବି ଆପଣ ଟ୍ରାଭେଲ୍ କରିପାରିବେ। ଆମର ନନ୍ଦନକାନନ ବୁଲା ସରିଲା। ଆପଣ ବି ବ୍ଲଗ୍ଟା ଦେଖିଥିବେ, ଆମେ କ'ଣ କ'ଣ ଦେଖିଲୁ ଆଉ କ'ଣ କ'ଣ ଛାଡ଼ିଲୁ। ଯେଉଁମାନେ ଆଗରୁ ବୁଲିବାକୁ ଆସିଥିବେ, ଆପଣ ଜାଣିଥିବେ ଆମେ ଯେଉଁମାନେ ବୁଲିବାକୁ ଆସିଥିବେ, ଆପଣ ଜାଣିଥିବେ ଆମେ କ'ଣ କ'ଣ ମିସ୍ କରୁଛୁ, ସେଇଟା ଆପଣ ଜଣାଇ ପାରିବେ ଆମକୁ।
Subscribe to RS Asu.
ତ ଆମେ ସେକେଣ୍ଡ ଟାଇମ୍ ତାକୁ କଭର୍ କରିବୁ। ତ ଆପଣ ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you.